ନାଇଁ, ସିନେମା ମଝି ମଝିରେ ମୁଁ କରୁଥାଉଛି, କିନ୍ତୁ ଟେଲିଭିଜନରେ ଏତେ ଅଧିକା ବିଜି ରହିଯାଉଛି ଯେ ତାପରେ ସିନେମା ମୁଁ ଜଗିଥାଏ। କିନ୍ତୁ ଏଇ ସିନେମାଟା ଆକ୍ଚୁଆଲି ମୁଁ କରିନଥାନ୍ତି। ମୁଁ ଅନେଷ୍ଟଲି କହୁଛି, ମୁଁ ଟୋଟାଲ୍ ରାଜି ନଥିଲି। ପ୍ରଥମ ରାତି ସାରା ମୋତେ ନିଦ ହେଲାନି ଯେତେବେଳେ ହରିବାବୁ କହିଲେ, ଏତେ ସିନିୟର ଆର୍ଟିଷ୍ଟ ଜଣେ, ମୋର ଜଣେ ବହୁତ ଭଲ ବନ୍ଧୁଟିଏ, ସିଏ କହିଛନ୍ତି, ମୁଁ ତାଙ୍କୁ କେମିତି ମନା କରିବି? ସକାଳେ ପୁରା ସାହସ ନେଲି, ଫୋନ୍ କରିବି ଯେ ଏ ଚରିତ୍ର ଭାଇ ମୁଁ କରିବି ନାହିଁ, କାହିଁକିନା ଥର୍ଡ଼ ଜେଣ୍ଡର କେବେ କ୍ୟାରେକ୍ଟର ମୁଁ କରିନଥିଲି। ମୁଁ ଜଷ୍ଟିସ୍ ଦେଇପାରିବି ନ ଦେଇପାରିବି ମୁଁ ନିଜେ ବି ଜାଣିନଥିଲି। ଫୋନ୍ କଲି, ମୁଁ ବୁଝେଇଲି ଆଗ 7-8 ମିନିଟ୍ ଖଣ୍ଡେ। ତାପରେ ସିଏ ବୁଝେଇବା ଆରମ୍ଭ କଲେ ଯେତେବେଳେ, ସିଏ ଅଧଘଣ୍ଟା ଖଣ୍ଡେ ମୋତେ ବୁଝେଇ ଦେଲେ। କହିଲେ, ପୁପି ତ, ମୋତେ ବି ଲାଗିଲା ହଁ, ମୁଁ ଗୋଟେ କ'ଣ ଗୋଟେ କରିଦେବି ବୋଧେ। ଆଉ ତ ଟିକେ ରାଜି ହେଇଥିଲି। ତାପରେ ମୋ ନିର୍ଦ୍ଦେଶକ ବାପି ଭାଇ ସିଏ ଫୋନ୍ କଲେ, ବାପି ବାବୁ ସିଏ ବି ଏମିତିଆ କହିଲେ ଯେ ତାପରେ ମୁଁ କହିଲି ନା, ଏଇଟା କରିବା। ମୁଁ ଭୟରେ ଆକ୍ଚୁଆଲି କ୍ୟାରେକ୍ଟରଟା, ଚରିତ୍ରଟା କରିଛି। କିନ୍ତୁ ଡବିଂରେ ଯେତେବେଳେ ସମସ୍ତେ ଏତେ ପ୍ରଶଂସା କଲେ, ନାଇଁ ପୁପି ଆରେ ଚମତ୍କାର ହେଇଛି, ମୁଁ ଟିକେ ଆହୁରି ସାହସ ବଢ଼ିଲା, ଯାହା ହଉ ମୁଁ କରିଦେଇଛି, ତାମାନେ ଜଷ୍ଟିସ୍ ଦେଇଛି। ଦେଇଛି ନ ଦେଇଛି ସେଇଟା ଦର୍ଶକ ଦେଖିଲା ପରେ ସିନେମାରେ କହିବେ, କାହିଁକିନା ମୁଁ ଏମିତିଆ ଚରିତ୍ର କେବେ କରିନି। ଖାଲି ହଁ, ମୋର ମନ ଊଣା କ'ଣ, ଯେବେ ବି ମୋର ମେକଅପ୍ ହେବ, ମୁଁ ମେକଅପ୍ ହେଇକରି ସେଟ୍ରେ ରେଡ଼ି ହେଇଯାଏ। ମୋତେ ଦୁଇଟା ଭୟ ଥିଲା। ଦେବଯାନୀ ଯେତେବେଳେ ଦେଖନ୍ତି ଈର୍ଷା କରୁଥିଲେ, ଏ ସେ ମେକଅପ୍ ଯିଏ ଡିପାର୍ଟମେଣ୍ଟରେ ଥିବ ତାଙ୍କୁ ଡାକିବେ, କହିବେ, ଦେଖ ତାଙ୍କୁ ଯେଉଁ ସେଡ଼୍ର ଲିପଷ୍ଟିକ୍ ଦେଇଛ ମୋର ଦେଇନ, ତାକୁ ଯେଉଁ ଆଇଲେସ୍ ଦେଇଛ ସେଇଭଳିଆ ଆଇଲେସ୍, ମାନେ ତାର ଈର୍ଷା ହେବା ଆରମ୍ଭ ହେଇଗଲା ମୋ ଗେଟଅପ୍କୁ ନେଇକରି। ଆଉ ବବ ଭାଇଙ୍କଠୁ ମୁଁ ଡରୁଥିଲି। ବବ ଭାଇ ଖାଲି ଏମିତିଆ ସବୁ ସେ ଯେଉଁ କଲେ, ମାନେ ସେ ପ୍ରଥମ ଦିନ ମୋତେ ମଜା ଲାଗୁଥିଲା। ସେ ଡେଇଲି କରିବା ଆରମ୍ଭ ହେଲେ, ପୁପି ଦେଖ, ପୁପି ଏମିତିଆ କରିବେ ସେ କ'ଣ କ'ଣ, ମାନେ ସେଇ ଦିନ ଗୁଡ଼ା ମନେ ପଡ଼ୁଛି। ବଟ୍ ଏନ୍ଜୟ କଲୁ ଆକ୍ଚୁଆଲି। ମୁଁ ଏ କ୍ୟାରେକ୍ଟରଟା ଏନ୍ଜୟ କରିଛି। ଜାଣିନି ଭଲ କରିଛି ମନ୍ଦ କରିଛି, ବଟ୍ ଫିଲ୍ମ ଦେଖିବା ଦରକାର, ନିହାତି ଦେଖିବା ଦରକାର। ମୌଳିକ କଥା, ସାଧାରଣ ଗୋଟେ ସିମ୍ପଲ୍ କାହାଣୀକୁ ନେଇକରି କେତେ ସୁନ୍ଦର ଭାବରେ ଗୋଟେ ସିନେମା ହେଇପାରିବ ଆଜିର ଘଟଣାକୁ ନେଇକରି, ଏଇଟା ହରି ଭାଇ ପ୍ରୁଭ୍ କରିଛନ୍ତି, ବାପି ଭାଇ ଆମ ନିର୍ଦ୍ଦେଶନା ଦାୟିତ୍ୱରେ ଯିଏ ରହିଛନ୍ତି, ସେ ଦୁଇ ଜଣ ଏଟାକୁ ପ୍ରୁଭ୍ କରିଛନ୍ତି। ମୁଁ ପ୍ରଯୋଜକଙ୍କୁ ବି, ଯିଏ ମାନେ କୋ ପ୍ରଯୋଜକ, ମାନେ କୋ ପ୍ରଡ୍ୟୁସର ହିସାବରେ ଆମର ଭୀମ ଭାଇ, ତାଙ୍କୁ ବି, ଭୀଷ୍ମ ଭାଇ, ତାଙ୍କୁ ବି ଧନ୍ୟବାଦ ଦେବି। ସିଏ ସାହାଯ୍ୟ କରିଛନ୍ତି ଏଇଭଳି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟକୁ, ଯେଉଁଟାକି ଆମେ ସବୁବେଳେ ଡିମାଣ୍ଡ କରୁ ଦର୍ଶକ ହିସାବରେ ଯେ ମୌଳିକ କଥାଟା ନାହିଁ, କପି ହେଉଛି, କପି ହେଉଛି। ତ ମୁଁ କହିବି ଏଇଟା ଗୋଟେ ଆପଣଙ୍କୁ ଗୋଟେ ଭେଟି, ପ୍ଲିଜ୍ ଦେଖନ୍ତୁ। ଯେମିତି ଆପଣ ଦମନକୁ ସପୋର୍ଟ କରିଥିଲେ, ପ୍ରତୀକ୍ଷାକୁ ସପୋର୍ଟ କରିଛନ୍ତି, ପାୱାରକୁ, ଓରିଜିନାଲ୍ କଣ୍ଟେଣ୍ଟକୁ ସପୋର୍ଟ କରିଛନ୍ତି, ଏଇଟା ବି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ଯେଉଁଟା ଆପଣଙ୍କୁ ଛୁଇଁବ। ଘରର କଥା, ମାଟିର କଥା, ବଢ଼ିଆ କଥା, ବଢ଼ିଆ ସିନେମା। ବାହାରିବେ, କହିବେ ମଜା ଆସିଗଲା ନିହାତି।
ପୁପି ଭାଇଙ୍କି ଯୋଉ କ୍ୟାରେକ୍ଟରଟା କେତେ ଚ୍ୟାଲେଞ୍ଜ?
ବହୁତ ଚ୍ୟାଲେଞ୍ଜିଂ, କାରଣ ମୁଁ ସେଇଭଳିଆ କେବେ କରିନି। ମାନେ ପୁରା ସେ ଯେଉଁ ଭିତରୁ ସେ ଗେଟ୍, ଅବଶ୍ୟ ଡ୍ରେସ୍ ପିନ୍ଧିଲା ବେଳକୁ ସେ ଫିଲ୍ଟା ଚାଲି ଆସୁଥିଲା। ବହୁତ ମୋ ପାଇଁ ତ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ମୁଁ କେବେ କାହା ସହିତ। ତାପରେ ମୋତେ 3-4 ଦିନ ଲାଗିଲା। ମୁଁ ହରି ଭାଇଙ୍କୁ କହିଲି, ମୁଁ କହିଲି ହଉ, ମୁଁ ଟିକେ ସେ ଚରିତ୍ର ଗୁଡ଼ା ଦେଖିଲି, କେଉଁମାନେ କରିଛନ୍ତି ସେଗୁଡ଼ା ଦେଖିକି, ବଟ୍ ସେ ବଡ଼ି ଲାଙ୍ଗୁଏଜ୍, ବଟ୍ ଧୀରେ ଧୀରେ ଆସିଲା, ଆସିଛି। ଲୋକ ମାନେ ମୋ ଡବିଂରେ ତ କହୁଛନ୍ତି ଭଲ ଲାଗୁଛି ବୋଲିକିରି, ବଟ୍ ଏବେ ବି ମୋ ଭିତରେ ସେ ନର୍ଭସନେସ୍ଟା ଅଛି। ଯେତେବେଳେ ସ୍କ୍ରିନ୍କୁ ଆସିବ, କେତେ ଦର ମାନେ କେତେ ତାକୁ ଗ୍ରହଣ କରିବେ ନା ପୁପି କରିପାରିଛି ନା ନାହିଁ, ତ ସେଇଟା ଗୋଟେ ମୋ ମନରେ ରହିଛି। କିନ୍ତୁ ଯାହା ମୋତେ ରେସ୍ପନ୍ସ ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଦେଖିଛନ୍ତି, ବହୁତ ବଢ଼ିଆ ରେସ୍ପନ୍ସ ମୋ ଚରିତ୍ରକୁ ନେଇକରି।